ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ। ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ଟିପ୍ସ ଆରୋଗ୍ୟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ନିମପତ୍ର ଗୋଟିଏ ଏପରି ପତ୍ର ଯାହା ଆୟୁର୍ବେଦ, ୟୁନାନୀ, ପ୍ରାକୃତିକ ଚିକିତ୍ସା, ହୋମିଓପାଥି ଆଦିରେ ବ୍ୟବହୃତ ହୋଇଥାଏ। ଆଜି ଆମେ ସେହି ନିମପତ୍ର ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନିମପତ୍ରରେ ଅନେକ ଆଣ୍ଟିଭାଇରାଲ, ଜ୍ୱରନାଶକ, ଜୀବାଣୁନାଶକ, ମଧୁମେହ ଓ ଫଙ୍ଗସ୍ ସବୁ ନାଶ କରିବାର ଗୁଣ ଥାଏ। ହାଡ଼ଫୁଟି, ବସନ୍ତ ଭଳି ରୋଗର ଉପଚାର ପାଇଁ ଏହି ନିମପତ୍ରକୁ ବ୍ୟବହାର କରାଯାଏ। ଏହି ନିମପତ୍ରରେ ଆହୁରି ମଧ୍ୟ ଉପକାରିତା ଗୁଣ ରହିଛି, ଯଥା: 1ରେ ପ୍ରତିଦିନ 5ଟି ନିମପତ୍ର ଖାଲି ପେଟରେ ଚୋବାଇ ଖାଇଲେ ଡାଇବେଟିସ୍ କବଳରୁ ରକ୍ଷା ମିଳେ। 2, 5ଟି ଲେଖାଏଁ ନିମପତ୍ର 2 ମାସ ବା 60 ଦିନ ପର୍ଯ୍ୟନ୍ତ ଖାଇଲେ ହାର୍ଟ ବ୍ଲକେଜ୍ ଦୂର କରିବା ସହିତ ରକ୍ତ ସଞ୍ଚାଳନରେ ସହାୟକ ହୋଇଥାଏ। 3, କାଛୁକୁଣ୍ଡିଆ ଚର୍ମ ରୋଗ ପାଇଁ ନିମପତ୍ର ସହିତ ହଳଦୀ, କମଳା ଚୋପା ଓ ନଡ଼ିଆ ତେଲ ପେଷ୍ଟ କରି ଚର୍ମରେ କ୍ଷତ ହୋଇଥିବା ସ୍ଥାନରେ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ଲିମ୍ବ ତେଲ ଓ କର୍ପୂର ମିଶାଇ କାଛୁକୁଣ୍ଡିଆ ହୋଇଥିବା କ୍ଷତ ସ୍ଥାନରେ ଲଗାଇଲେ ଭଲ ହୋଇଥାଏ। 5, ନିମପତ୍ରକୁ ଗାଧୋଇବା ପାଣିରେ ମଧ୍ୟ ବ୍ୟବହାର କରାଯାଏ। ଏଥିରେ ଥିବା ଆଣ୍ଟି ଫଙ୍ଗାଲ ଓ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଯୋଗୁଁ ଆପଣଙ୍କ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। 6, ନିମ ଗଛର ପତ୍ର, ଫୁଲ, ଛାଲି ସବୁକିଛି ଆମର ବହୁତ ଉପକାରରେ ଆସିଥାଏ। ଏହାର ପତ୍ର, ଫୁଲ, ଛାଲିରେ ଏପରି ଔଷଧୀୟ ଗୁଣ ଥାଏ ଯାହା ଆମର ଆଣ୍ଠୁଗଣ୍ଠି ବ୍ୟଥାକୁ ମୂଳରୁ ଶେଷ କରି ଦେଇଥାଏ। 7 ନମ୍ବର, ଦିନକୁ ଦୁଇଥର 3ଟିରୁ 4ଟି ନିମପତ୍ର ସେବନ କରିବା ଦ୍ୱାରା ପେଟର ଅଲସର ଠିକ୍ ହୋଇଥାଏ। ଯଦି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ହେଲ୍ପ ମିଳିପାରିଥିବ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।